ଦୀପାବଳି ଶେଷ ଦିନରେ ବାଣ ଦୋକାନମାନଙ୍କରେ ପ୍ରବଳ ଭିଡ଼। ସହରସ୍ଥିତ ପୁରୁଣା ଷ୍ଟାଡିୟମ ପଡ଼ିଆଠାରେ 60ଟି ବାଣ ଷ୍ଟୋର ଖୋଲାଯାଇଥିବା ବେଳେ ସେଠାରେ ବହୁ ପରିମାଣରେ ଜନଗହଳି ଦେଖିବାକୁ ମିଳିଥିଲା। ସୋମବାର ଦିନ ସେଠାରେ ପୋଲିସ ପ୍ରଶାସନ ଓ ଦୋକାନୀ କମିଟି ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ରାତି ପ୍ରାୟ 9ଟାରେ ଟାଉନ ଥାନାର ଆଇଆଇସି ସେଠାରେ ପହଞ୍ଚି ଖୋଲାଯାଇଥିବା ବାଣ ଷ୍ଟୋରରେ ବ୍ୟବସାୟୀମାନଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ସେଠାରେ ଏକ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହା ଦେଖି ଗ୍ରାହକମାନେ ସେଠାରେ ପଳାଇ ଯାଇଥିବା ପରେ ସେଠାରେ ଦୋକାନ ଖୋଲାଯାଇଥିଲା ଓ ଦୋକାନୀମାନେ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। ଶେଷ ଦିନରେ ସେମାନଙ୍କର ବାଣ ବ୍ୟବସାୟ ଭଲରେ ହୋଇଥିଲା। ଗତ ବର୍ଷ ବର୍ଷା ହେତୁ ତାଙ୍କର ବ୍ୟବସାୟ ଭଲ ହୋଇଥିଲା, କିନ୍ତୁ ଚଳିତ ବର୍ଷ ପାଗ ଅନୁକୂଳ ଯୋଗୁଁ ତାଙ୍କର ବ୍ୟବସାୟ ମାନ୍ଦା ହୋଇଛି ବୋଲି ସେମାନେ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଇମ୍ତିଆଜ ଖାନ, ମାଣିକମ ଗାଁରୁ। ବାଣ ଦୋକାନ ତ କାଲି ରାତିରେ ଆମର ଆଇଆଇସି ଆସି ବନ୍ଦ କରିବା ପାଖରୁ ଲୋକ ଫେରିଗଲେ, ଆଉ ଦୋକାନ ଆମର ଘଣ୍ଟେ ବନ୍ଦ ହେଲା। ଆଉ ଦ୍ୱିତୀୟ କଥା ହେଲା, ଆଉ ଆଜି ଯେ ଆମର ଦୋକାନ ଚାଲିଛି, ସକାଳ ମୁଠୁ ବେପାର ନାହିଁ, ସନ୍ଧ୍ୟା ପରେ ଯାହା ଦେଖିବା। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ଆଜିକା ଦିନରେ ଆମେ ଯିଏ ବେପାର କରିଥିଲେ, ବର୍ଷା ହେଇକି ବି ଆମେ ଭଲ ବେପାର କରିଥିଲେ। ଏ ବର୍ଷ ଶୁଖିଲା ପାଗରେ ବି ବେପାର ଏତେ ଭଲ ନାହିଁ। ଆଗ ବର୍ଷ ସେଠି କରିଥିଲେ, ଆମେ ଭାବୁଛେ ଯେ ଭଗବାନଙ୍କର ତାଙ୍କର କ'ଣ ଇଚ୍ଛା ହେଲା ଯେ ବର୍ଷା ହେଇଛି, ଆଉ ସେଠି କିନ୍ତୁ ଆମେ ବର୍ଷାରେ ବି ଆମେ ଭଲ ବେପାର କରିଛେ। ଏଠି ଶୁଖିଲା ପାଗରେ ବେପାର ଏଭଳିଆ ହେବ ବୋଲି ଆମକୁ ଧାରଣା ନାହିଁ। ଆଉ ପଇସା ଆମର ଉଠିବ କି ନ ଉଠିବ ସେ ବି। ବାଣ ତ ଆମର ଦେଶୀ ବାଣ ତ ଏକରେ ବନ୍ଦ କରାହେଇଛି, ଆଉ ଆମର ଚାଇନା ବାଣ ବି ଅଣା ହେଇନି। ଯାହା ଆମର ଶିବକାଶୀ ଆଉ କମ୍ପାନୀ ଜିନିଷ ସବୁ ଆଣିକି ବିକୁଛେ। ରେଟ୍ ଜେନ୍ୟୁନ୍ ରେଟ୍ ଯେରକମ ରୁହେ ସେରକମ ଅଛି। ଆଉ 5-10 ଟଙ୍କା ତ ସେ ବଢ଼ିବ, କାହିଁକିନା ଗ୍ରାଉଣ୍ଡର ଖର୍ଚ୍ଚ ଆଉ ମେଣ୍ଟେନାନ୍ସ ପାଇଁ ପୁରା ସବୁ ପଇସା ଯାଉଛି ନା।
ମୋ ନାଁ ପରଶୁରାମ ରାଉତ। ମୁଁ ଏ ବାଣ କିଣିବାକୁ ଆସିଥିଲି। ପାଗ ଆଜି ବହୁତ ଭଲ ଦେଇଛି। ପାଗ ଭଲ ହେଇଥିବା ଯୋଗୁଁ ବାଣ ବଜାର ଟିକେ ହେଇଛି, ବହୁତ ଷ୍ଟଲ୍ ବି ହେଇଛି, 60ଟା ଷ୍ଟଲ୍ ହେଇଛି, ଯାହାକି ପରମିଟ୍ ପଡ଼ିଆ ଠାରୁ ଏଠି ବହୁତ ବଡ଼ ଇଏ ହେଉଛି। ସ୍ପେସ୍ ବି ଭଲ ଅଛି, ଆଉ ବାଣ ବି ବିଶେଷ କିଛି ରେଟ୍ ନାହିଁ, ମଧ୍ୟମ ରେଟ୍ ଅଛି। ସମସ୍ତଙ୍କୁ ସହିଲା ଭଳିଆ ବାଣ ନେଇକି ଚାଲିଛି। କାଲି ବାଣ ଫୁଟିବ, ଛୁଆର ଖୁସି। ଆଉ
ଦେବବ୍ରତ କର, ସୋସିଆଲିଷ୍ଟ। ନାଇଁ, ବାଣ ଦୋକାନ ତ କାଲି ପର୍ଯ୍ୟନ୍ତ ଟିକେ ମଝିରେ ଠିକଠାକ ଥିଲା। କାଲି ଟିକେ ଡିଷ୍ଟର୍ବାନ୍ସ ପାଇଁ, କାଲି ଯେଉଁ ପୋଲିସର ଟିକେ ବିହେଭିୟର ପବ୍ଲିକ ପ୍ରତି ଖରାପ ଥିଲା, ସେ ପାଇଁ ଟିକେ କାଲି ଡାଉନ୍ ଥିଲା। କାଲି ସନ୍ଧ୍ୟାବେଳର ସେଲ୍ ସେମାନେ ଲୁଜ୍ କରିଛନ୍ତି। ପାଖାପାଖି ପ୍ରତ୍ୟେକ ଦୋକାନୀ ସନ୍ଧ୍ୟାବେଳେ ଯେଉଁ ଭାଇଟାଲ ଟାଇମ୍ ତାର ସେଲ୍ ସେମାନେ କାଲି ଲୁଜ୍ କରିଛନ୍ତି। ଆଜି ଯାହା ହଉ ପ୍ରଶାସନିକ ହେଲ୍ପ ପାଇଁ ଆଜି ପୁଣି ଆରମ୍ଭ ହେଇଛି, ଠିକଠାକ ଚାଲିଛି, ଏବେ ସୁଦ୍ଧା ଠିକଠାକ ଚାଲିଛି। ସେମାନଙ୍କର ଲାଇସେନ୍ସ ପ୍ରକ୍ରିୟା ଯେଉଁଟା ବାକି ରହିଥିଲା ସେଇଟା ପ୍ରାୟ କାଲି କମ୍ପ୍ଲିଟ୍ ହେଇଯାଇଛି, ଆଜି କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆଉ କିଛି ପ୍ରୋବ୍ଲେମ୍ କିଛି ତାଙ୍କ ଭିତରେ ନାହିଁ ବୋଲି ଆମେ ଫିଲ୍ କରୁଛୁ। ଆଜି ଆପାତତଃ ଭିଡ଼ ଯେଉଁ ରେଟ୍ରେ ଏକ୍ସପେକ୍ଟ କରାଯାଉଥିଲା ସେ ରେଟ୍ରେ ଭିଡ଼ ନାହିଁ। ମାର୍କେଟ ଯେଉଁ ରେଟ୍ରେ ଭିଡ଼ ହେବା କଥା, କେଉଁଠି ନା କେଉଁଠି ଲୋକ କାଲିର ଘଟଣାକୁ ନେଇକି ଟିକେ ଡରି ଯାଇଛନ୍ତି, ଆଉ ସେ ପ୍ରକାରର ଇଏ ନାହିଁ। ତାପରେ ବି ଯେହେତୁ ଦୀପାବଳି କିଣିବା ପାଇଁ ପଡ଼ିବ, ବାଣ ନହେଲେ ଘରେ ଛୁଆ ପିଲାଙ୍କୁ ବୁଝେଇ ହେବନି, ସେପାଇଁ ବୋଧେ ଧୀରେ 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 ଲୋକମାନଙ୍କର ଭିଡ଼ ଅଛି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ସେମାନେ ତ କରିଛନ୍ତି, ଯେହେତୁ ବିଜନେସ୍, ତାଙ୍କ ବିଜନେସ୍ ବହୁତ ପଇସା ଇନଭେଷ୍ଟ କରିକି ସେମାନେ କରିଛନ୍ତି। କିଛି କିଛି ନ ବିକିଲେ ସେମାନେ ବାଣ ନେଇ କ'ଣ କରିବେ? ବାଣ ତ ରଖି ହେବନି, ବାଣ ତ ରଖାଯାଏ ବି ନାହିଁ। କିଛି ହୋଲସେଲକୁ ଫେରେଇବେ, କିଛି ଖୋଲି ସାରିଥିଲେ ତାକୁ ନିଜେ ଫୁଟେଇକି ସାରିବେ। ଏଇଭଳିଆ ଜିନିଷରେ ସେମାନେ ବିଜନେସ୍ କରୁଛନ୍ତି। ପ୍ରଶାସନିକ ହେଲ୍ପ ଆମେ ନିଡ୍ କରିଥିଲୁ, ପ୍ରଶାସନ ସପୋର୍ଟ କରିବ ବୋଲି ଆମେ ଭାବିଥିଲୁ। ଯାହା ହଉ ଏପର୍ଯ୍ୟନ୍ତ ମାନେ ଯେଉଁ ପ୍ରଶାସନର ଯେଉଁ ସପୋର୍ଟଟା ପାଣିରେ ଗାର ତ ଅଛି କହିବା ପାଇଁ ଗଲେ, ଆଉ ଶେଷ ମୁହୂର୍ତ୍ତର ସପୋର୍ଟଟା କିଛି କାମରେ ଆସେ ନାହିଁ ପ୍ରାୟ। ଏଇଟା ଯଦି 5 ଦିନ ପୂର୍ବରୁ କରିଥାନ୍ତେ ତାହେଲେ ଲୋକ ନିଶ୍ଚିନ୍ତରେ ବେପାର କରିପାରିଥାନ୍ତେ। କାଲିର ଡିଷ୍ଟର୍ବାନ୍ସ ଆଜି କେଉଁଠି ନା କେଉଁଠି ବାଣ ବ୍ୟବସାୟରେ ଆଘାତ ଦେଇଛି, ବାଣ ବ୍ୟବସାୟରେ ଗୋଟେ ମାନେ ଲେକୁନା କ୍ରିଏଟ୍ କରିଛି, ସେଥିରେ ସନ୍ଦେହ ନାହିଁ। ଯାହା ହଉ ସେମାନେ ବିକୁ ଗାଇ କାଲି କେମିତି ପଳେଇଗଲେ, ସରିଗଲେ ଦୀପାବଳିର ଇଏରେ, ଆଉ ସରିଯିବ। ଆଉ କ'ଣ ଗୋଟେ 2 ଦିନ ଆଉ ବିଜନେସ୍ ଅଛି। ଆଉ କାଲିର ଡିଷ୍ଟର୍ବାନ୍ସ ପାଇଁ ମୁଁ ପ୍ରଶାସନିକ କୋଅର୍ଡିନେସନକୁ ଦାୟୀ କରିବି। ମାନେ ସେମାନେ ନିଜ ନିଜ ଭିତରେ ଯେଉଁ ସୁସମ୍ପର୍କ ବା ସମ୍ପର୍କ ନାହିଁ, କଲେକ୍ଟର ଏଡିଏମ୍ କ'ଣ ଦେଇଛନ୍ତି, କ'ଣ କହିଛନ୍ତି, ଆଉ ମିଟିଂରେ ଆମ ସାଙ୍ଗରେ କେଉଁ କେଉଁ ପ୍ରକାରର ସେମାନେ କୋଅର୍ଡିନେସନ କରିଥିଲେ, କ'ଣ କ'ଣ କୋଅର୍ଡିନେଟ୍ କରିବେ ବୋଲି କହିଥିଲେ, କାହିଁକି ଏତେ ଡିଲେ ହେଇଛି, ଏସବୁ ଜିନିଷ ମାନେ ଲାଷ୍ଟ ପର୍ଯ୍ୟନ୍ତ ଯଦି ଧରନ୍ତୁ ସେମାନେ କହିଲେ ଯେ ଲାଇସେନ୍ସ ଦିଆହେଇନି, ତ 2 ଦିନ ଏମାନେ କେମିତି ବିକ୍ରି କଲେ?
2 ଦିନ ପୂର୍ବରୁ ସେଇ ଜିନିଷର ଖୋଲିବା ପୂର୍ବରୁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବିନା ଲାଇସେନ୍ସରେ ଖୋଲିବା ପାଇଁ ଦେଇନଥାନ୍ତେ। ଲାଇସେନ୍ସ ଯଦି ନାହିଁ, ତାହେଲେ ଖୋଲିବା ପାଇଁ ଜମାରୁ ଦେଇ ନଥାନ୍ତେ। ପ୍ରଶାସନ ସେତେବେଳେ ମନା ନ କରିକି ଗୋଟେ ଦିନ 2 ଦିନ ବିକ୍ରି କରିସାରିବା ପରେ ଆସିକି ବାଣ ଦୋକାନ ବନ୍ଦ କରିବାର ଉଦ୍ଦେଶ୍ୟ କ'ଣ ଥିଲା, ସେଟା ସେମାନେ ଜାଣିଛନ୍ତି, ମୁଁ କେମିତି କହିବି? ହେଲା, ଗଭର୍ଣ୍ଣମେଣ୍ଟ ଆମକୁ ଆମ ପାଖରୁ ଗଭର୍ଣ୍ଣମେଣ୍ଟ ରେଡକ୍ରସ ନେଉଛି, ଗଭର୍ଣ୍ଣମେଣ୍ଟ ଆମ ପାଖରୁ ଟ୍ରେଜେରୀ ଚାଲାଣ ନେଉଛି, ଗଭର୍ଣ୍ଣମେଣ୍ଟ ଆମ ପାଖରୁ ଫାୟାର ବାଲା ଫାୟାର ଆମର ଫିଲ୍ଡ ପାଇଁ ନେଉଛନ୍ତି ସେମାନେ ପଇସା। ଫିଲ୍ଡ ଆମେ ପଇସା ଦେଇକି ନେଉଛୁ, 30,000 ଫିଲ୍ଡ ପାଇଁ ଦେଇଛନ୍ତି ଲୋକ, ସବୁ ପ୍ରକାର ଇଲେକ୍ଟ୍ରିକ୍ ପଇସା ଦେଇକି ନେଉଛନ୍ତି। ସବୁ ପଇସା ଦେଇକି ନେଇ ସାରିଲା ପରେ ଏଠି ତ ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟର କିଛି ବିଜନେସ୍ ହେଉନି। ଗୋଟେ ମୌଜ ମଜଲିସ୍ ଆମର ଯେଉଁ ସଂସ୍କୃତିକି ବଞ୍ଚେଇକି ରଖିବା ପାଇଁ କିଛି ପିଲା ପ୍ରୟାସ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଆଖିରେ ସେ ଜିନିଷଟା ଖଟକୁଛି, ତାକୁ ଆଉ ଆମେ କ'ଣ କରିପାରିବା? ଆମେ କିଛି କରିପାରିବାନି। ମଜବୁରନ ସେମାନେ କରିବା ପାଇଁ ଯେହେତୁ ଇନଭେଷ୍ଟ କରିକି ରଖୁଛନ୍ତି, ହୋଲସେଲ ପାଖରେ ସେମାନଙ୍କର ପଇସା ପଡ଼ିକି ରହୁଛି, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଆର ବର୍ଷକୁ ପୁଣି ବିଜନେସ୍ କରିବା ପାଇଁ। ନହେଲେ କିଛି ଲୋକ ଅନିଚ୍ଛା ସତ୍ତ୍ୱେ ବି ଆ ଭିତରେ ବିଜନେସ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ତ ପ୍ରଶାସନିକ ଦୃଷ୍ଟିକୋଣରୁ ଯଦି 60ଟା ବ୍ୟବସାୟୀଙ୍କୁ ବାଲେଶ୍ୱରରେ ପ୍ରଶାସନ ସୁରକ୍ଷା ଆଉ ସୁବିଧା ନ ଦେଇପାରିବ, ମୁଁ ଭାବୁଛି ଏଠି ପ୍ରଶାସନିକ ସିଷ୍ଟମଟା ଆମର ଫେଲ୍ ଅଛି।